ଲୋକଙ୍କ ନିଦ ହଜାଇ ଦେଉଛନ୍ତି ହାତୀପଲ। କେତେବେଳେ କେନ୍ଦୁଝର ତ ଆଉ କେତେବେଳେ ମୟୂରଭଞ୍ଜ ବୈତରଣୀ ନଦୀ କୂଳେ କୂଳେ ବୁଲୁଛନ୍ତି। ହାତୀପଲ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଅକ୍ଳାନ୍ତ ପରିଶ୍ରମ ଓ ବହୁ ଅର୍ଥ ଖର୍ଚ୍ଚ କରି ଚାଷୀ କରିଥିବା ଫସଲକୁ ବ୍ୟାପକ ପରିମାଣରେ ନଷ୍ଟ କରୁଛନ୍ତି।
ହାତୀ ତ 27ଟା ଖଣ୍ଡେ କାଲି ଆସିଥିଲେ ରାତି ଯାଉ ଗୋଟେ 2ଟା ବେଳେ, ପୁଣି ସକାଳୁ ଆହୁରି 9ଟା ଆସିଲେ। ଆଉ ସବୁ ତରଭୁଜ, ମକା, ବାଇଗଣ ସବୁ ମାନେ ନଷ୍ଟ କରିଦିଅନ୍ତି, ଖାଇ ଖୁଆକି ଛିଡେଇ ଛୁଡା ନଷ୍ଟ କରିଦେଇଛନ୍ତି ଆଉ।
ହାତୀପଲ ଏବେ କୋଉଠି ଅଛି?
ଏବେ ଆମ ଏଇ ପାଖ ଦଡିପା ଜଙ୍ଗଲରେ ରହିଛନ୍ତି।
ତ ଯୋଉ କ୍ଷୟକ୍ଷତି ହେଲା କଣ କହିବେ, ଦାବି କଣ କରିବେ?
ଆମେ ଦାବି ମାନେ ଆମର କ୍ଷୟକ୍ଷତି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କଲେ ଭଲ ହୁଅନ୍ତା। ଆଉ ପ୍ରତ୍ୟେକ ବର୍ଷ ଏମିତି ଆସିକି ନଷ୍ଟ କରିଦଉଛନ୍ତି। ଆଉ କିଛି ରକ୍ଷଣାବେକ୍ଷଣ ପାଇଁ କିଛି ଜିନିଷ ମିଳନ୍ତା ହେଲେ ଭଲ ହୁଅନ୍ତା ଆଉ।
ତେବେ ଗତକାଲି ସନ୍ଧ୍ୟା ସମୟରେ କେନ୍ଦୁଝର ଚମ୍ପୁଆ ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଥିଲେ ହାତୀପଲ। ଆଉ ରାତି ତମାମ କରଞ୍ଜିଆ ବନଖଣ୍ଡର ମୁକୁନା, କଲନ୍ଦା ଓ ଶାନ୍ତବନ୍ଧ ଇତ୍ୟାଦି ଅଞ୍ଚଳରେ ଧାନ ଫସଲ, ମକା, ତରଭୁଜ ଏବଂ ପନିପରିବା ଖାଇବା ସହ ଦଳିଚକଟି ବ୍ୟାପକ ଫସଲ ନଷ୍ଟ କରିଛନ୍ତି।
ପ୍ରତ୍ୟେକ ବର୍ଷ ତ ଏମିତି ହାତୀ ଆସିକିନା ସବୁ ବର୍ଷ ବର୍ଷରେ ତିନିଥର ଚାରିଥର ଆସିକିନା ସବୁ ନଷ୍ଟ କରିଦଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ କିଛି ତାଙ୍କର ବ୍ୟବସ୍ଥା କରନ୍ତୁ। ଆଉ ଆମ ନିଜ ଇଏରେ ମାନେ ବନ ବିଭାଗ ଇଏ ମନ୍ତ୍ରୀ ଥାଇ ମଧ୍ୟ ବି ସେ କିଛି ବି ଆଉ ଇଏ ବୁଝୁନାହାନ୍ତି। ଟିକେ କେମିତି ତାର ବ୍ୟବସ୍ଥା କରିବେ, ସୁରକ୍ଷିତ ଆମେ ଚାଷ କରିବୁ ଏଇ ଇଏ।
ଆପଣଙ୍କର କଣ କଣ ନଷ୍ଟ କରୁଛନ୍ତି?
ମକା ଆଉ ବାଇଗଣ, ଜହ୍ନି ଆଉ କଲରା ଆସିକି।
ସବୁ ଖାଇକି ନଷ୍ଟ କରିଦେଇଛନ୍ତି।
ଯେତିକି ଖାଇଛନ୍ତି ମାଡ଼ିକିନା ଅଧିକ ନଷ୍ଟ କରିଛନ୍ତି।
ତେବେ ଏହି ପଲରେ 27ଟି ହାତୀ ରହିଥିବା ବେଳେ ଆଜି କରଞ୍ଜିଆ ବନଖଣ୍ଡ ବୈତରଣୀ ନଦୀ କୂଳରେ 9ଟି ହାତୀ ଥିବା ସୂଚନା ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ସାହୁ ବାଗାନରେ 18ଟି ହାତୀ ଥିବା ଜଣାପଡ଼ିଛି। ତେଣୁ ସମ୍ପୃକ୍ତ ଅଞ୍ଚଳରେ ଏତେ ସଂଖ୍ୟକ ହାତୀ ଥିବାରୁ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ବର୍ଷ ତମାମ ଏହି ଅଞ୍ଚଳରେ ହାତୀ ନାହିଁ ନଥିବା କ୍ଷତି କରୁଥିବା ବେଳେ ସୋଲାର ଲାଇଟ୍ ଓ ତାରବାଡ଼ ଲଗାଇବାକୁ ଜଙ୍ଗଲ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଚାଷୀମାନେ।
ହଁ, ମୁଁ ମୁଖିଆ ଲୋକ ହିସାବରେ ଆସିଥିଲି ଦେଖିବା ପାଇଁ। ତ ତରଭୁଜ ଫରଭୁଜ, ବାଇଗଣ, ସେ ମକା ସବୁ ନଷ୍ଟ କରି ସବୁ ସାରିଦେଇଛନ୍ତି। ଆଉ କ'ଣ କହିବା, ଦୁଃଖର କଥା, ଚାଷୀ ଯାହା ହଇରାଣ ହେଉଛନ୍ତି। ତେଣୁକରି ସରକାର ତରଫରୁ ଯଦି କିଛି ସାହାଯ୍ୟ ସୁଯୋଗ ମିଳନ୍ତା ଯେ ତାର ବାଡ଼ ଫାଡ଼ ଏମିତି ସୋଲାର ଜରିଆରେ କରି ହୁଅନ୍ତା। ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇଛନ୍ତି।
ସାତ ଆସି ରଖିଛ ନା ନାଇଁ ଫେରି ଗାଧେଇ ବନାନୁ।
ଛେଙ୍କି ଏଇଠି କିନ୍ତୁ ଦୌଡ଼ି ଖାଇ ପଳେଇ ଆସନ୍ତୁ, ଛେଙ୍କି ଛେଙ୍କି ତାପରେ ବହୁତ ସମୟ ପରେ ଯାଇକି ଏଇ ଟିକେ।
ପାରିଗନେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।